Hello everyone, welcome back to our channel. ଆଜି ଆମେ +3 first sem Odia honours code 2 selected long question with answer discussion କରିବା। ମୁଁ କୋ 1 ଆଣ୍ଡ 2ର ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଦେଖିନ, ଯାଇ ପ୍ଲେଲିଷ୍ଟ ଚେକ୍ କରିକି ଦେଖିପାରିବ। ଆନ୍ସର୍ ବି ପ୍ରୋଭାଇଡ଼ କରିଛି। ଯେଉଁମାନଙ୍କ ଆନ୍ସର୍ ଦରକାର, ପ୍ଲେଲିଷ୍ଟ ଚେକ୍ କଲେ ତୁମକୁ ମିଳିଯିବ। ଓକେ, ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ, ଫ୍ରି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଓକେ, ଚାଲ ଦେଖିବା ଆଜି କୋଶ୍ଚିନ୍ କ'ଣ ଅଛି। ଗଳ୍ପର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବର୍ଣ୍ଣନା କର। ଓକେ, କ'ଣ ନା ଗଳ୍ପର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ ବର୍ଣ୍ଣନା କରିବା କଥା କୁହାଯାଇଛି। କାଳଜୟୀ କଥାଶିଳ୍ପୀ ଫକୀରମୋହନଙ୍କ ଠାରୁ ଆରମ୍ଭ କରି ଆଧୁନିକ ଯୁଗ ପର୍ଯ୍ୟନ୍ତ କ୍ଷୁଦ୍ର ଗଳ୍ପ ଓଡ଼ିଆ ସାହିତ୍ୟର ଏକ ସମୃଦ୍ଧ ବିଭାଗ। ହେଲା, କାଳଜୟୀ କଥାଶିଳ୍ପୀ ଆଉ କାଳଜୟୀ କଥାଶିଳ୍ପୀ କିଏ ନା ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରି ଆଧୁନିକ ଯୁଗର ପର୍ଯ୍ୟନ୍ତ କ୍ଷୁଦ୍ର ଗଳ୍ପ ଯେଉଁ ରହିଛି, ସେ କ୍ଷୁଦ୍ର ଗଳ୍ପ ଓଡ଼ିଆ ସାହିତ୍ୟର ଗୋଟେ ସମୃଦ୍ଧ ବିଭାଗ। ଏହାର ସଂଜ୍ଞା ସ୍ୱରୂପ ତଳେ ନିମ୍ନରେ ଦିଆଯାଇଛି, ଦେଖିବା। ଫାର୍ଷ୍ଟ ଆସିଲା ଗଳ୍ପର ସଂଜ୍ଞା। ହେଲା, ଡେଫିନେସନ୍ କ'ଣ ନା ସାଧାରଣ ଅର୍ଥରେ ଗଳ୍ପ କହିଲେ ଏକ କ୍ଷୁଦ୍ର ଗଦ୍ୟ ରଚନାକୁ ବୁଝାଏ। ହେଲା, ଗୋଟେ ଛୋଟ ବା କ୍ଷୁଦ୍ର ଗଦ୍ୟ ରଚନାକୁ ଗଳ୍ପ ବୋଲି କୁହାଯାଏ, ଯାହା ଏକ ନିର୍ଦ୍ଦିଷ୍ଟ ଘଟଣା ବା ଭାବବସ୍ତୁକୁ ନେଇ ଗତିଶୀଳ ହୋଇଥାଏ। ଯାହା କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ଘଟଣା, ପର୍ଟିକୁଲାର ଗୋଟେ କ'ଣ ମୋମେଣ୍ଟକୁ ନେଇକି ବା ଭାବବସ୍ତୁକୁ ନେଇକି ଗତିଶୀଳ ହୋଇଥାଏ। ଆସିଲା କିଏ କ'ଣ ମତ ଦେଇଛନ୍ତି ଦେଖିବ। ହେଲା, ଫାର୍ଷ୍ଟ କ'ଣ ନା ଏଡ଼ଗାର ଆଲନ୍ ପୋ। ଏଡ଼ଗାର ଆଲନ୍ ପୋ ତାଙ୍କ ମତରେ ଯେଉଁ ଗଳ୍ପକୁ ଅଧଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଏକା ବସାକେ ପଢ଼ି ଶେଷ କରିହୁଏ, ତାହା ହିଁ ପ୍ରକୃତ କ୍ଷୁଦ୍ର ଗଳ୍ପ। ହେଲା, କ୍ଷୁଦ୍ର ଗଳ୍ପ କ'ଣ ନା ଏଡ଼ଗାର ଆଲନ୍ ପୋଙ୍କ ମତରେ ଅଧଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଏକା ବସାକେ ପଢ଼ିକି ଯଦି ଶେଷ କରିହୁଏ, ତାହା ହେଲା ପ୍ରକୃତ କ୍ଷୁଦ୍ର ଗଳ୍ପ। ଦେନ୍ ଆସିଲା ଏଚ୍ ଜି ୱେଲ୍ସ। ହେଲା, ଏଚ୍ ଜି ୱେଲ୍ସ ତାଙ୍କ ମତରେ କ'ଣ ଗଳ୍ପ? ଗଳ୍ପ ହେଉଛି କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରଭାବ ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ ଏକ କ୍ଷୁଦ୍ର ରଚନା। ହେଲା, ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଭାବ ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ ଗୋଟିଏ କ୍ଷୁଦ୍ର ରଚନା ହେଉଛି ଗଳ୍ପ। ଦେନ୍ ଆସିଲା ଓଡ଼ିଆ ସାହିତ୍ୟରେ ଫକୀରମୋହନ ସେନାପତିଙ୍କୁ ଗଳ୍ପ ସ୍ୱଳ୍ପର ସ୍ରଷ୍ଟା ଭାବେ ଗୌରବ ଦିଆଯାଏ। ହେଲା, ଯେଉଁ ଗଳ୍ପ ରହିଛି, ଗଳ୍ପର ସ୍ରଷ୍ଟା ଭାବେ କାହାକୁ କୁହାଯାଏ ନା ଫକୀରମୋହନ ସେନାପତିଙ୍କୁ। ହେଲା, ଓଡ଼ିଆ ସାହିତ୍ୟରେ। ଦେନ୍ ଆସିଲା ଗଳ୍ପର ସ୍ୱରୂପ। ଫାର୍ଷ୍ଟ ଆସିଲା କ'ଣ ନା ସଂକ୍ଷିପ୍ତତା। ହେଲା, କ୍ଷୁଦ୍ର ଗଳ୍ପର କାୟା ସୀମିତ। କ୍ଷୁଦ୍ର ଗଳ୍ପର କ'ଣ ନା ବିସ୍ତାର ବା କାୟା ତାର କ'ଣ ନା ସୀମିତ, ତା ପରିସର ସୀମିତ। ଏଥିରେ ଅନାବଶ୍ୟକୀୟ ବର୍ଣ୍ଣନା ପାଇଁ ସ୍ଥାନ ନଥାଏ। ଏଥିରେ କ'ଣ ନା ଅଦରକାର କଥା ପାଇଁ ସ୍ଥାନ ନଥାଏ। କେବଳ କ'ଣ ନା ନିର୍ଦ୍ଦିଷ୍ଟ କଥାବସ୍ତୁ, ମେନ୍ କଥାବସ୍ତୁ ପାଇଁ ଏଥିରେ ସ୍ଥାନ ରହିଥାଏ। ଦେନ୍ ଆସିଲା ଐକ୍ୟତାନ। ହେଲା, ଐକ୍ୟତାନ କ'ଣ ନା ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ବା ପ୍ରଭାବ ପାଠକ ମନରେ ସୃଷ୍ଟି କରିବା ଏହାର ମୁଖ୍ୟ ଲକ୍ଷ୍ୟ। ହେଲା, ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ କି ଗୋଟିଏ ପ୍ରଭାବ କ'ଣ ନା ପାଠକ ମନରେ ସୃଷ୍ଟି କରିବା ଏହାର ମୂଳ ଉଦ୍ଦେଶ୍ୟ। ଦେନ୍ ଆସିଲା ଚରିତ୍ର ଚିତ୍ରଣ। ଚରିତ୍ର ଚିତ୍ରଣ କ'ଣ ନା ଗଳ୍ପରେ ବହୁ ସଂଖ୍ୟକ ଚରିତ୍ର ନଥାନ୍ତି। ଗଳ୍ପରେ ଅଧିକ କ'ଣ ନା କ୍ୟାରେକ୍ଟର ନଥାନ୍ତି, ବହୁତ କମ୍ କ୍ୟାରେକ୍ଟର ସେଥିରେ ଭାଗ ନେଇଥାନ୍ତି। ଗୋଟିଏ ବା ଦୁଇଟି ମୁଖ୍ୟ ଚରିତ୍ରର ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ଏଠି ରୂପାୟନ କରାଯାଇଥାଏ। ହେଲା, ଗୋଟିଏ କିମ୍ବା ଦୁଇଟା ଚରିତ୍ରର ଜୀବନର ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, ଇମ୍ପୋର୍ଟାଣ୍ଟ ମୁମେଣ୍ଟ ଗୁଡ଼ାକ ହିଁ ତାଙ୍କର କ'ଣ ହୋଇଥାଏ ନା ବର୍ଣ୍ଣନା କରାଯାଇଥାଏ। ଦେନ୍ ଆସିଲା ଉତ୍କଣ୍ଠା। ଉତ୍କଣ୍ଠା କ'ଣ ନା ଗଳ୍ପର ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ପାଠକଙ୍କୁ ବାନ୍ଧି ରଖିବା ପାଇଁ ଏଥିରେ ଉତ୍କଣ୍ଠା ରହିବା ଜରୁରୀ। ହେଲା, ମାନେ ଗଳ୍ପଟା ଫାଷ୍ଟରୁ ଗୋଟେ ପାଠକ ପଢ଼ିବା, ମାନେ ଗଳ୍ପରୁ ପ୍ରାରମ୍ଭରୁ ପଢ଼ିଲେ ଯଦି ଇଣ୍ଟରେଷ୍ଟିଂ ହେଇଥିବ, ତାହେଲେ କ'ଣ ପୁରା ଗଳ୍ପ ଶେଷ ପର୍ଯ୍ୟନ୍ତ ପଢ଼ିବା ପାଇଁ ପାଠକର ଇଚ୍ଛା ହେବ। ଯଦି ଇଣ୍ଟରେଷ୍ଟ ରହିବନି, ସେଇଭଳି ପ୍ରାରମ୍ଭରୁ ହେଇନଥିବ, ଷ୍ଟାର୍ଟରୁ ଯଦି ସେଇଭଳି ଗପଟା ହେଇନଥିବ, ତାହେଲେ ଲୋକ ପଢ଼ିବେନି। ହେଲା କି? ଯଦି ଫାଷ୍ଟରୁ ଭଲ ହେଲା, ଦେନ୍ ଲାଷ୍ଟ ପର୍ଯ୍ୟନ୍ତ ଲୋକ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ଯଦି ଭଲ ହେଇନଥିବ, ଲୋକ ପଢ଼ିବାକୁ ଫାଷ୍ଟ ଯଦି ଭଲ ହେଇନଥିବ, ଆଉ ଲୋକ ଭିତରକୁ କିଛି ପଢ଼ିବେ କି? ଲାଷ୍ଟ ପର୍ଯ୍ୟନ୍ତ ପଢ଼ିବେ ହିଁ ନାହିଁ। ସେ କଥା କୁହାଯାଇଛି। ତା ଦେହରେ ଉତ୍କଣ୍ଠା ରହିବା ନିହାତି ଆବଶ୍ୟକ। ଦେନ୍ ଆସିଲା ଆକସ୍ମିକ ସମାପ୍ତି। ହେଲା, ଅଧିକାଂଶ କ୍ଷୁଦ୍ର ଗଳ୍ପର ଶେଷ ଭାଗଟି ପାଠକ ପାଇଁ ଅପ୍ରତ୍ୟାଶିତ ହୋଇଥାଏ, ଯାହା ଚିନ୍ତାର ଖୋରାକ ଯୋଗାଇଥାଏ। ହେଲା, ଅଧିକାଂଶ କ୍ଷୁଦ୍ର ଗଳ୍ପ କ'ଣ ନା ଶେଷ ଭାଗ ତା'ର ଅପ୍ରତ୍ୟାଶିତ ଭାବେ ହୋଇଥାଏ ବା ଅଚାନକ ଭାବେ ହେଇଥାଏ। ହେଲା, ଯେଉଁଟା କ'ଣ କରେ ନା ପାଠକ ମନରେ ଚିନ୍ତା ସୃଷ୍ଟି କରେ, ତାପରେ କ'ଣ ହେବ, ତାପରେ କ'ଣ ହେବ, ହେଲା, ଏଇଟା ଭାବିକି ସେ କ'ଣ ନା ଚିନ୍ତା କରିଥାଏ। ଦେନ୍ ଆସିଲା ଗଳ୍ପର ପ୍ରକାରଭେଦ, କ୍ଲାସିଫିକେସନ୍। ବିଷୟବସ୍ତୁ ଓ ରଚନା ଶୈଳୀ ଅନୁଯାୟୀ ଓଡ଼ିଆ ଗଳ୍ପକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ହେଲା, ଫାର୍ଷ୍ଟ ଆସିଲା କ'ଣ ନା ସାମାଜିକ ଗଳ୍ପ। ହେଲା, ସାମାଜିକ ଗଳ୍ପ ଗୁଡ଼ିକରେ ସମାଜର ରୀତିନୀତି, ଜାତିପ୍ରଥା, ଦାରିଦ୍ର୍ୟ, ସାମାଜିକ ବ୍ୟବସ୍ଥା ଚିତ୍ର ଥାଏ। ହେଲା, ସାମାଜିକ ଗଳ୍ପଟା ଏଟା ସମାଜ ବିଷୟରେ ହିଁ ଥାଏ। ହେଲା, ସମାଜ ରୀତିନୀତି ଅନୁସାରେ ସମାଜ ସମସ୍ୟା, ସମାଜ ଜାତି ପ୍ରଥା, ସାମାଜିକ ବ୍ୟବସ୍ଥା ଉପରେ ଏଟା ବର୍ଣ୍ଣନା କରାଯାଇଥାଏ। ଦେନ୍ ଆସିଲା ତାର ଉଦାହରଣ ଅଛି। ଉଦାହରଣ କ'ଣ ନା ଫକୀରମୋହନ ସେନାପତିଙ୍କ ରେବତୀ ଓ ଡାକମୁନ୍ସି। ହେଲା, ମନେ ରଖିବ ସାମାଜିକ ଦୁଇଟା ଗଳ୍ପର ନାଁ, ମନସ୍ତାତ୍ତ୍ୱିକ ଗଳ୍ପ ଦୁଇଟା ନାଁ। ଯେଉଁ ପ୍ରକାରଭେଦ ଯେଉଁ ରହିଛି, ଯାହାର ବି ପ୍ରବନ୍ଧର ହଉ, ଏକାଙ୍କିକାର ହଉ, ସବୁଥିରୁ ବେଶୀ ନାହିଁ ଦୁଇ ଦୁଇଟା ଲେଖାଏଁ ମନେ ରଖିବ। ହେଲା, 2 ମାର୍କରେ ଏସବୁ ଆସିପାରିବ। ଦେନ୍ ଆସିଲା ମନସ୍ତାତ୍ତ୍ୱିକ ଗଳ୍ପ। ମନସ୍ତାତ୍ତ୍ୱିକ ଗଳ୍ପ କ'ଣ ନା ମଣିଷ ମନର ଜଟିଳତା, ଅବଚେତନ ମନର ଭାବନା ଏବଂ ମାନସିକ ସଂଘର୍ଷ ଏହାର ମୁଖ୍ୟ ବିଷୟବସ୍ତୁ। ହେଲା, ମାନେ କ'ଣ ନା ମଣିଷ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଥାଏ, ଜଟିଳତା ଥାଏ, ଅବଚେତନ ମନର ଭାବନା, ସେଇଟା କ'ଣ ତା ମନ ଭିତରେ ହିଁ ଯେଉଁଟା ପ୍ରଶ୍ନ ସୃଷ୍ଟି ହୁଏ, ତାହାକୁ କୁହାଯାଏ ଅବଚେତନ ମନର ଭାବନା। ବୁଝିଲା? ଗୋପୀନାଥ ମହାନ୍ତି ଓ ଶାନ୍ତନୁ ଆଚାର୍ଯ୍ୟ ଏହି ଶ୍ରେଣୀର ଜଣେ ସିଦ୍ଧହସ୍ତ ଗାଳ୍ପିକ। ହେଲା, ମନସ୍ତାତ୍ତ୍ୱିକ ଗଳ୍ପ ବିଷୟରେ ଗଳ୍ପ କିଏ ନା ଗୋପୀନାଥ ମହାନ୍ତି ଆଉ ଶାନ୍ତନୁ ଆଚାର୍ଯ୍ୟ ବହୁତ ଲେଖିଛନ୍ତି। ହେଲା, ଦେନ୍ ଆସିଲା ରାଜନୈତିକ ଗଳ୍ପ। ରାଜନୈତିକ ଗଳ୍ପ କ'ଣ ନା ଶାସନ ବ୍ୟବସ୍ଥାରେ ଦୁର୍ନୀତି, ରାଜନୈତିକ ପ୍ରତାରଣା ଓ ସାଧାରଣ ଜନତାଙ୍କ ଅସହାୟତାକୁ ଏଥିରେ ଚିତ୍ରଣ କରାଯାଇଥାଏ। ରାଜନୈତିକ ଗଳ୍ପରେ ଶାସନ ବ୍ୟବସ୍ଥାରେ ଯେଉଁ ଦୁର୍ନୀତି ହୋଇଥାଏ, ଶାସନ ବ୍ୟବସ୍ଥା କେମିତି ରହିଛି, କ'ଣ ରହିଛି, ରାଜନୈତିକ ପ୍ରତାରଣା ଓ ସାଧାରଣ ଜନତାଙ୍କ ଅସହାୟତାକୁ ଏଥିରେ କ'ଣ ଥାଏ ନା ଚିତ୍ରଣ କରାଯାଇଥାଏ। ଦେନ୍ ଆସିଲା କ'ଣ ନା ପ୍ରେମମୂଳକ ଗଳ୍ପ। ପ୍ରେମମୂଳକ ଗଳ୍ପ କ'ଣ ନା ଯୁବ ସମାଜର ଆବେଗ, ପ୍ରେମ ଓ ପ୍ରତାରଣାକୁ ନେଇ ଏହି ଗଳ୍ପ ଗୁଡ଼ିକ ସମୃଦ୍ଧ। ହେଲା, ଯୁବ ସମାଜର ଯେଉଁ ଆବେଗ, ପ୍ରେମ, ପ୍ରତାରଣାକୁ ନେଇକି ଯେଉଁ ଗଳ୍ପ ଥାଏ, ତାହାକୁ ପ୍ରେମମୂଳକ ଗଳ୍ପ ବୋଲି କୁହାଯାଏ। ବୁଝିଲା? ଦେନ୍ ଆସିଲା କଳ୍ପନା ପ୍ରସ୍ତୁତ ବା ପୌରାଣିକ ଗଳ୍ପ। ପୌରାଣିକ ଗଳ୍ପ ବା କଳ୍ପନା ପ୍ରସ୍ତୁତ ଗଳ୍ପ କ'ଣ? ପୁରାଣ ବା ଲୋକକଥାର ଆଧାରରେ ନୂତନ କଳ୍ପନା ପ୍ରୟୋଗ କରି ଏହା ରଚନା କରାଯାଏ। ପୁରାଣ ଅନୁସାରେ ଲୋକକଥା ଆଧାରରେ ଯେଉଁ ନୂତନ କଳ୍ପନା ପ୍ରୟୋଗ କରି ରଚନା କରାଯାଏ, ତାହାକୁ କ'ଣ କୁହାଯାଏ ନା ପୌରାଣିକ ଗଳ୍ପ ବୋଲି କୁହାଯାଏ। ହେଲା, ମନୋଜ ଦାସଙ୍କ ଅନେକ ଗଳ୍ପ ଏହି ଶ୍ରେଣୀର। ମନୋଜ ଦାସ କ'ଣ କରିଛନ୍ତି ନା ଏଇ ଗଳ୍ପ ବୁଝିପାରିଲ। ଏଇଟା ଥିଲା ଗୋଟେ ଓଡ଼ିଆ ଅନର୍ସ 2ର ଗୋଟେ selected long question with answer. Next selected long question with answer ଦେଖିବା ପାଇଁ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ଲାଇକ୍, କମେଣ୍ଟ, ସେୟାର ବିଲକୁଲ ବି ଭୁଲିବନି। ଯେଉଁମାନଙ୍କ ଫ୍ରି ନୋଟ୍ସ ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ମୁଁ description Telegram channel link provide କରିଦେଇଛି। ଓକେ,